ଉତ୍ତର ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରଦର୍ଶନ କରିଛି ଏବଂ ଏଠାରେ ଏକ ବିଶାଳ ଜନସମାଗମ କରି ସୈନିକ ସ୍କୁଲ ଠାରୁ ଡମ୍ପିଂ ୟାର୍ଡ ହଟେଇବା ଏବଂ 10ଟି ଦାବି ନେଇ ଏକ ବିକ୍ଷୋଭ ପ୍ରଦର୍ଶନ କରିଛି। ଆମ ସହିତ ଅଛନ୍ତି ସିପିଆଇର ନେତା, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। କ'ଣ କହିବେ, ଏ ଯେଉଁ ଡମ୍ପିଂ ୟାର୍ଡ ହଟେଇବା ପାଇଁ, ସମ୍ପୂର୍ଣ୍ଣ ହଟେଇବା ପାଇଁ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆକୁ ନେଇ କ'ଣ?
ଆଜ୍ଞା, ମୁଁ ବିକେଏମ୍ର ଜାତୀୟ ସଭ୍ୟ। ଆଜ୍ଞା, ଜୁନ୍ 7 ତାରିଖରେ ଆମେ ପ୍ରେସ୍ ମାଧ୍ୟମରେ ଜଣେଇଲୁ ଯେ ଆମକୁ ପ୍ରଥମ ଗନ୍ଧ ବାଜିଲା ଏ ଅଞ୍ଚଳରେ। ଜୁଲାଇ 7 ତାରିଖ 2023 ମସିହାରେ ଆମେ ପ୍ରଥମ ବାସ୍ନା ଆମକୁ ହେଲା। ତାପରେ ଆମେ ଯେତେବେଳେ ପ୍ରତିବାଦ କଲୁ, ଜୁନ୍ 5 ତାରିଖରେ ଆମେ ଡେପୁଟି କମିଶନରଙ୍କୁ ଦାବି ଜଣେଇଲୁ। ଜୁନ୍ ପରେ ଆପଣ ଜାଣିଥିବେ, ଅଗଷ୍ଟ ମାସରେ ଆଉ ଗୋଟେ ଥର ଦାବିପତ୍ର ଜଣେଇଲୁ। ଇଏ ମହୋଦୟ କ'ଣ କରିଛନ୍ତି ନା, ଆମକୁ କହିଲେ ଆମେ 8 ଦିନ ଭିତରେ ଆପଣଙ୍କୁ ଜଣେଇବୁ। 8 ଦିନ ବୋଲି ଆଜ୍ଞା ଆପଣ ଦେଖନ୍ତୁ, ଜୁଲାଇ ଠାରୁ ଆଜି ଡିସେମ୍ବର ଆସିକି ହେଲାଣି, 8 ଦିନ ତାଙ୍କର ହେଲା ନାହିଁ, ତାଙ୍କର ସରୁନାହିଁ। ଆମେ ଦୁଇ ଦୁଇ ଥର ଦାବି ଦେଲୁ। ଆମେ 11 ଗୋଟି ଦାବି ତାଙ୍କୁ ରଖିଥିଲୁ। ପ୍ରଥମ, ଡମ୍ପିଂ ୟାର୍ଡ଼ ହଟାଯାଉ। ଆପଣ ଜାଣିଥିବେ, ଅପରାଜିତା ମ୍ୟାଡ଼ାମ୍ 2004 ମସିହାରେ ସେଠି ଗୋଟେ ଅସ୍ଥାୟୀ ଅଳିଆ ଗଦା କରିଥିଲେ, ଯାହାକି କ୍ରମଶଃ ପାହାଡ଼ ହେଇଗଲା। ପାହାଡ଼ ହେଇକି ଆପଣ ଜାଣିଥିବେ, 2010ରୁ 23 ଭିତରେ ଏଠି କ'ଣ ହେଇଛି ନା, ଆପଣ ଦେଖିବେ ଯେ 40ରୁ 50 ବୟସ ଭିତରେ ସବୁ ଯୁବମାନେ ହାର୍ଟଚୋକ୍ ଏବଂ କର୍କଟରେ ପରିଣତ ହେଇକି ସବୁ ଡେଥ୍ ହେଇଗଲେଣି। କେତେ ଡେଥ୍ ହେଇଛନ୍ତି ତା ଲିଷ୍ଟ ଏଇ ମ୍ୟାଡ଼ାମ୍ ଦିଅନ୍ତୁ ଆମକୁ। ଆପଣ ଜାଣିଥିବେ, ବିଧାୟକ ମହୋଦୟ ସେ ଉପରେ ପଦେ ପଦେ ବି କୌଣସି ଦିନ କହୁନାହାନ୍ତି। ସେ କ'ଣ 8-10 ଜଣ ଆଉଛନ୍ତି, ରାତି 10ଟାରେ କଥା ହେଇଯାଉଛନ୍ତି, ତାପରେ କିଛି ନାହିଁ। ଆଜ୍ଞା, ଏଇ କ'ଣ ହେଉଛି? ଆମେ ଦାବି ରଖିଥିଲୁ ଆମ ଅଞ୍ଚଳକୁ ଅଳିଆର ପାହାଡ଼ ହଟାଯାଉ, ଗୋଟେ ମହିଳା ମାର୍କେଟଟେ କରାଯାଉ। ଏ ଅଞ୍ଚଳରେ ଯେହେତୁ 50,000ରୁ ଲକ୍ଷେ ପିଲା ରହୁଛନ୍ତି ବା ଘର ଅଛି, ସେମାନଙ୍କ ପାଇଁ କେମିତି ମାନେ ପାଠ କଲେଜ ଗୋଟେ କରାଯାଉ, ୱିଥ୍ ମେଡ଼ିକାଲରେ ଚାରିଟା ସ୍ପେଶାଲିଷ୍ଟ ଡକ୍ଟର ଦିଅନ୍ତୁ, 50ଟା ଖଣ୍ଡେ ବେଡ଼୍ ଦିଅନ୍ତୁ। ଆପଣ ଜାଣିଥିବେ, ଏଠି ଭୁବନେଶ୍ୱରରେ ଆଉ ଜମି ନାହିଁ। ଆମେ କହୁଛୁ ଅଲ୍ ଆନିମାଲ୍ ପାଇଁ ଡକ୍ଟର, ଗୋଟେ ଆନିମାଲ୍ ଡକ୍ଟର ରୁହନ୍ତୁ। ସେ ଗୋରୁ ଦେଖିବା ଯେଉଁ ଡକ୍ଟର ଅଛନ୍ତି, ତାଙ୍କ ବଦଳରେ ଅଲ୍ ଆନିମାଲ୍କୁ ସେ ଦେଖନ୍ତୁ। ଏମିତି ଆମେ 11 ଗୋଟି ଦାବି ତାଙ୍କୁ ଜଣେଇଲୁ। ଏଥିମଧ୍ୟରେ ସେ ଲାଷ୍ଟ ଯେଉଁ ଦାବି ଥିଲା ବସ୍ ଛାଡ଼ିବା, ସେ ବସ୍ଟାକୁ ଛାଡ଼ିଲେ ସିଏ ପୁଣି ଗାଁ ଚାରିକର ବୁଲୁନାହିଁ। ମୋର ତାଙ୍କୁ ପ୍ରଶ୍ନ, ଆମେ କହିଲୁ ଯେ ଭୁବନେଶ୍ୱରରେ ଥିବା 62ଟା ଗାଁ, ସବୁ ଗାଁକୁ ଫଳକ ଆଗରେ ଲେଖାଯାଉ, ଗେଟ୍ରେ ଲେଖାଯାଉ। ଗାଁ ଗୁଡ଼ା ଲିଭିଗଲାଣି ଆଜ୍ଞା। ଆପଣ ଜାଣିଥିବେ, ଆପଣ ଯିବେ, କହିବେ ଡମଣା ଛକ ଯାଉଛି, କହିବେ ପଟିଆ ଛକ ଯାଉଛି। ଆରେ, ଗାଁ କୁଆଡ଼େ ଗଲା? ଆମେ ଚାହୁଁଛୁ ଭୁବନେଶ୍ୱର
ଅସ୍ଥାୟୀ ଅଳିଆ ଗଦାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପାଇଁ ଆଜି ଯେଉଁ ଉତ୍ତର ଭୁବନେଶ୍ୱରରେ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏହା ବିଏମ୍ସିର ଅଧିକାରୀ ଆପଣଙ୍କ କଥା ଶୁଣିବେ ତ?
ଆମେ ଏମିତି ବସି ରହିବୁ, କାହିଁକି ନା ପ୍ରଥମରୁ ଆମେ କହିଛୁ ଆଉ ଏବେ ମଧ୍ୟ କହୁଛୁ, ଯଦି ଆମ କଥା ନ ଶୁଣାଯାଏ, ପ୍ରଥମ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏଠି ଆନ୍ଦୋଳନ କରିଥିଲା ଡମ୍ପିଂ ୟାର୍ଡ଼ ବିଷୟରେ। ଇଏ ଯଦି ଆମ କଥା ନ ବୁଝନ୍ତି, ଆମେ ନ୍ୟାସନାଲ୍ ଲେବୁଲରେ ବି ଏମିତି ଅହରହ ଆନ୍ଦୋଳନ କରିବୁ, ଯେପର୍ଯ୍ୟନ୍ତ ସରକାରଙ୍କୁ ଅଚଳ ନ କରିବୁ ନ କରିଛୁ। କାହିଁକି ନା ଇଏ ଟୋଟାଲ କର୍ଣ୍ଣପାତ କୌଣସି କଥାକୁ ଆମର କରୁନାହାନ୍ତି।
ବର୍ତ୍ତମାନ ଆପଣ ଶୁଣୁଥିଲେ ସୈନିକ ସ୍କୁଲ ଠାରୁ ଡମ୍ପିଂ ୟାର୍ଡ ହଟାଇବା ପାଇଁ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଆକୁ ନେଇ ପ୍ରତିକ୍ରିୟା ରଖିଥିଲେ। ଆମ ସହିତ ଆଉ ଜଣେ ବରିଷ୍ଠ ନେତା ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଉତ୍ତର ଭୁବନେଶ୍ୱର ଯେଉଁ ବିଏମ୍ସି କାର୍ଯ୍ୟାଳୟ ଆପଣ ଯେଉଁ ଘେରାଉ ଆଜି କରିଛନ୍ତି, ଆର ପ୍ରତିଫଳ କ'ଣ ମିଳିବ ବୋଲି ଭାବୁଛନ୍ତି?
ଦେଖନ୍ତୁ ଭାଇ, ଆପଣ ତ ତିନିଥର ଆମେ ସିପିଆଇ ପାର୍ଟି ଏଠି ବିକ୍ଷୋଭ କଲାଣି। ପ୍ରଥମ ମୂଳଦୁଆ ପକାଇଲା ଏ ଅଞ୍ଚଳର ଗନ୍ଧ କଥାଟାକୁ ବିଏମ୍ସି ରାଜ୍ୟ ସରକାର ନଜରକୁ ଆଣିଲା ଯେ କେଉଁଭଳି ଭାବରେ ଅଳିଆ ପାହାଡ଼ ଗଦିଆ ହେଇଛି। ସେଠି ଆମେ ନିଜେ ସେଇ ପାହାଡ଼ ଗଦା ପାଖରେ ଶୋଭାଯାତ୍ରା କଲୁ। ବାର ବାର ଆମେ ଦାବିପତ୍ର ଦେଉଛୁ, କଥା କହୁଛୁ, ତୁରନ୍ତ ଆକୁ ହଟାଅ। ଇଏ ହଟେଇବା ପର୍ଯ୍ୟନ୍ତ ସିପିଆଇ ଆନ୍ଦୋଳନ କରୁଛି, ଜାରି ରଖିବ। ଆଜି ବି ଦାବିପତ୍ର ଦେବୁ, ତାଙ୍କୁ ବୁଝେଇବୁ, କଥା ହେବୁ, କେତେ ଦୂର ସେ ଗ୍ରହଣ କରୁଛନ୍ତି, କ'ଣ କରୁଛନ୍ତି। ଆରଥର ତ କହିଥିଲେ ଆମେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେବୁ, ଆଜି ଦେଇପାରିଲେନି। ଦୁଇ ଦୁଇ ଥର କହିଲେ ଯେ ଆପଣ ଯେଉଁ ରାଲି କରିଛନ୍ତି, ବିକ୍ଷୋଭ କରୁଛନ୍ତି, ଆମେ ଗୋଟେ ଆପଣଙ୍କୁ ଲିଖିତ ଆକାରରେ ଦେବୁ, କ'ଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଲିଖିତ ଦେଖିପାରିଲେନି କ'ଣ କରୁଛନ୍ତି। ତା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ, ଲଢ଼େଇ ହେବ।
ଅଳିଆ ଗଦା ନ ଉଠିଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ତେବେ ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, କମ୍ୟୁନିଷ୍ଟ ପାର୍ଟି ଏହାକୁ ଶହ ଶହ ସଂଖ୍ୟାରେ ଲୋକଙ୍କୁ ଆଣି ଏହାକୁ ଏକ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ଉତ୍ତର ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟ ଘେରାଉ ମଧ୍ୟ କରିଛି ଏଇ ଅସ୍ଥାୟୀ ଅଳିଆ ଗଦାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବା ପାଇଁ। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଆଉ କିଛି ବ୍ୟକ୍ତି, ଯିଏକି ବରିଷ୍ଠ, ତାଙ୍କ ସହିତ ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଏଇ ଯେଉଁ ଅଳିଆ ଗଦା ଏକ ସମସ୍ୟା ସୃଷ୍ଟି କରିଛି ଅଞ୍ଚଳରେ, ଆକୁ ନେଇକି କ'ଣ କହିବେ?
ଆମର ଏ ଅଳିଆ ଗଦା ପାଇଁ ଆଜି ନୁହଁ, ଦୀର୍ଘ ଦିନ ହେଲା ସିପିଆଇ ଦାବି କରି ଆସୁଛି ଏବଂ ପ୍ରଥମେ ହିଁ ସିପିଆଇ ଦାବି କରିଛି। ଦାବି କରିବା ସ୍ଥଳେ ଆମକୁ ଏମ୍ଏଲ୍, ମେୟର ଏବଂ ଆମ ଗାଡ଼କଣ ସୁରକ୍ଷା ମଞ୍ଚକୁ ଏମ୍ଏଲ୍, ମେୟର ଅନ୍ୟମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 2 ମାସ ଭିତରେ ହଟିଯିବ, କିନ୍ତୁ 2 ମାସରୁ 2 ବର୍ଷ ହେଲାଣି ଇଏ ହଟିପାରୁନାହିଁ।
ଆପଣଙ୍କ କଥାକୁ ସରକାର କର୍ଣ୍ଣପାତ କରୁନାହାନ୍ତି, ୟାକୁ ନେଇ କ'ଣ କହିବେ?
ୟାକୁ ନେଇ ଆମେ ନିଶ୍ଚିନ୍ତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ। ଦିନେ ନା ଦିନେ ଆମେ ରାଜରାସ୍ତାକୁ ଓହ୍ଲାଇ ୟାକୁ ମହା ଆନ୍ଦୋଳନରେ ପରିଣତ କରିବୁ, ଏଥିରେ ଦ୍ୱିଧା ନାହିଁ। ତେଣୁ ଆପଣମାନେ ଜାଣି ରଖିବା ଉଚିତ, ଯଦି ଆମେ ଏଠି ରୋଗରେ ସଢ଼ିବୁ, ସରକାରଙ୍କୁ ସ୍ଥିରରେ ବସେଇ ଦେବୁ ନାହିଁ।
ସ୍ଥାନୀୟ ଅଞ୍ଚଳରେ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ରୋଗ ମଧ୍ୟ ଲୋକଙ୍କୁ ହେଲାଣି ଆଉ ପାଣି ମଧ୍ୟ ପଲ୍ୟୁସନ୍ ହେଲାଣି, ଆଉ ଏହାକୁ ନେଇକି ବିଏମ୍ସି ତତ୍ପରତା ଦେଖାଉନି। ଆଜି ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ଆଲୋଚନା କରିବେ ଆଉ କମିଶନର ଆପଣଙ୍କ ସହିତ କ'ଣ କଥା
ଆମକୁ ତ ଦୁଇ ଦୁଇ ଥର କମିଶନର ଡକେଇକି କମିଶନ ଶହୀଦନଗର ଅଫିସରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 2 ମାସ ଭିତରେ ଏଇଟା ହଟିଯିବ ଏବଂ ଏଇଟା ପଳାଶୁଣି ଅନ୍ୟ କେଉଁଠି ଜାଗାରେ ଇଏ ହେଇଯିବ। ଆମର ଜମା 4ଟି ୱାର୍ଡ଼ର ଅଳିଆ ଏଠି ପଡ଼ିବ। ଏ ବର୍ତ୍ତମାନ 40ଟା 50ଟା ୱାର୍ଡ଼ର ଅଳିଆ ଏଠି ପଡ଼ୁଛି। ଏଇଟା ବନ୍ଦ କରୁନାହାନ୍ତି। ବନ୍ଦ କରୁନାହାନ୍ତି ମାନେ ମନମୁଖୀ ଦାଦାଗିରି ଚଲେଇଛନ୍ତି। ଏ ଯେ ବିଜେଡ଼ି ସରକାର ଦାଦାଗିରି ଚଲେଇଛି। ଆଉ ଆଜି ଯେଉଁ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି, ସେଇଟା ମିଛ କଥା। ସେ ତାଙ୍କ ଭିତରେ ସଲାସୁତୁରା କେବଳ ଖାଲି ଭୋଟ ପାଇଁ କୁମ୍ଭୀର କାନ୍ଦଣା ବିଜେପି କାନ୍ଦୁଛି। କିନ୍ତୁ ଭଲ କାନ୍ଦୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯାହା ଦେଖୁଛୁ ଏବେ କମ୍ୟୁନିଷ୍ଟ ବ୍ୟତୀତ ଅନ୍ୟ ଏଠି ବିରୋଧୀ ଦଳ ନାହାନ୍ତି କେହି।
ତେବେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କେଉଁଠି ନା କେଉଁଠି ପ୍ରଭାବ ପଡ଼ିବ ବୋଲି ଜଣାପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।